ଜୟ ଜଗନ୍ନାଥ। ପ୍ରାର୍ଥନା ଟିଭିର ଅଗଣିତ ଦର୍ଶକ ବୃନ୍ଦଙ୍କୁ ଆମେ ଆମର ଏ ବାଦିପାଲା ମଞ୍ଚକୁ ସ୍ୱାଗତ କରୁଛୁ। ପ୍ରଥମ ଭାଗରେ ଯେଉଁ ଗାୟକ ଦ୍ୱୟ ଥିଲେ ଦୋଳଗୋବିନ୍ଦ ଅଧିକାରୀ ଏବଂ ପଞ୍ଚାନନ ବେହେରା, ଉଭୟ ଏହି ଦ୍ୱିତୀୟ ଭାଗରେ ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରସଙ୍ଗ ହେଉଛି ଶ୍ରୀ ଚୈତନ୍ୟ ଗାଥାମୃତ। ଏହି ଶ୍ରୀ ଚୈତନ୍ୟ ଗାଥାମୃତ ଚୈତନ୍ୟ ଚରିତାମୃତର ଆଦିଲୀଳାର। ଚୈତନ୍ୟ ଚରିତାମୃତ ଚାରି ଭାଗରେ ବିଭକ୍ତ। ପ୍ରଥମେ ଆଦିଲୀଳା, ମଧ୍ୟଲୀଳା ପ୍ରଥମ ଭାଗ, ମଧ୍ୟଲୀଳା ଦ୍ୱିତୀୟ ଭାଗ ଏବଂ ଅନ୍ତଲୀଳା। ଏହି ଚାରି ଭାଗରୁ ପ୍ରଥମ ଭାଗ ହେଉଛି ଆଦିଲୀଳା। ସେଇ ଆଦିଲୀଳାର କିଛି ଝଲକ ଆପଣ ଦେଖିଛନ୍ତି ପ୍ରଥମ ଭାଗରେ। ଶ୍ରୀ ଚୈତନ୍ୟ ପ୍ରବ୍ରଜ୍ୟା କରିଛନ୍ତି ଏବଂ ତାଙ୍କର ପତ୍ନୀ ଲକ୍ଷ୍ମୀପ୍ରିୟା ସେ ମୃତ୍ୟୁବରଣ କରିଛନ୍ତି। ଏହାର ପରବର୍ତ୍ତୀ ପ୍ରସଙ୍ଗ ପରିବେଷଣ କରିବା ପାଇଁ ବର୍ତ୍ତମାନ ମଞ୍ଚରେ ଉପସ୍ଥିତ ଅଛନ୍ତି ଗାୟକ ଦୋଳଗୋବିନ୍ଦ ଅଧିକାରୀ। ଆମେ ଶୁଣିବା ପ୍ରସଙ୍ଗ ଶ୍ରୀ ଚୈତନ୍ୟ ଗାଥାମୃତ।
बोल भाई श्री जय जगन्नाथ स्वामी की।
କିରେ ମନରେ ହରି ଭଜନ, ହରି ଭଜନ ଛାଡ଼େ, ମନରେ ହରି ଭଜନ। ଆହା ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ
ଜନମ, ଦୁର୍ଲଭ ଜନମ,
ଆହୁ ଦୁର୍ଲଭ ଜନମ କଲୁ ଅଗାରେ, ମନରେ ହରି ଭଜନ, ହରି ଭଜନ।
ପାଲା ବାଲା ବାଟ ପାଇବେନି, ଯିବେ କୁଆଡେ?
ଭାଇନା, ଭାଇନା, ଏ ହେଉଛି ପ୍ରାର୍ଥନାର ବାଦିପାଲା ମଞ୍ଚ।
ହଁ।
ଏଇ ବାଦିପାଲା ମଞ୍ଚ ଆଜ୍ଞା ବିଜ୍ଞ ଜ୍ଞାନୀ ଗୁଣୀ ପଣ୍ଡିତ ମାନେ ଦେଖିଥାନ୍ତି ଆଜ୍ଞା।
ଆଜ୍ଞା।
ବାଦିପାଲା ମଞ୍ଚରେ ଯେମିତି ଭାବରେ ପାଲାଟା ପରିବେଷଣ ହବା କଥା ଭାଇନା, ସେ ଭଳି ଭାବରେ ପାଲା ପରିବେଷଣ ହେଉ, ସେ ଯାହା ହେଉ, ଭାଇନାଙ୍କର ପ୍ରଶ୍ନର ଉତ୍ତର ଦେବା, ତା ସଙ୍ଗେ ସଙ୍ଗେ ମଧ୍ୟ ଆମେ ପ୍ରଶ୍ନ ଦେବା।
ବାବା ବାବା ବାବା।
ତା ପୂର୍ବରୁ ଭାଇନା କହିଲେ ଯେଉଁ ରାମ ନାମର ସଠିକ ଉତ୍ତର ଦେଇଛନ୍ତି ଆଜ୍ଞା, ଟିକେ ସମୀଚୀନ ହେଲାନି ବୋଲି ମୁଁ ହୃଦବୋଧ କରୁଛି।
ବାବା। ଆଜ୍ଞା।
ଆଜ୍ଞା, ତାହେଲେ କହିଦେବା। କେରେ ରାକାରେ ଗୌରବର୍ଣ୍ଣଶ୍ଚ ଶକ୍ତି ଭବେ ଧରା ରବି ସମ ସମବର୍ଣ୍ଣ ରାଶି ଦହତି କ୍ଷଣ। ଆଲୋଚନା କରିବା ସମୟ ସାପେକ୍ଷ, ତେଣୁକରି ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଯିବା। ରାକାରେ ଜ୍ୟୋତିରୂପାକ୍ଷ ନିର୍ଜନ ସଦା ସ୍ଥିତ ମିଥ୍ୟା ବାକ୍ୟ କୃତ ପାପ ମକାରେ ଦହତି କ୍ଷଣ। ଆଜ୍ଞା, ଭାଇନାଙ୍କର ପ୍ରଶ୍ନ ଥିଲା 16 ନାମ ମଧ୍ୟରେ 8ଟି ନାମ ହେଉଛି ହରେ। ତାହେଲେ 8ଟି ହରେ କିଏ? ପ୍ରଥମରେ ଚନ୍ଦ୍ରାବଳୀ, ଶ୍ରୀ ରାଧାରାଣୀ, ସୁଭାଷିନୀ, ସିଂହାସନ, ଶେଷନାଗ, ସୁଦର୍ଶନ, ସାବିତ୍ରୀ ଏବଂ ରେବତୀ। ଏ ତ 8 ଚାଲିଗଲା ହରେ। କିରେ ଚାରି କୃଷ୍ଣ କିଏ, ଚାରି ରାମ କିଏ, ଭାଇ ମୋ ବୁଝାଇ ଦେବ। ଆରେ 16 ନାମ ମଧ୍ୟେ 8 ନାମ ଗୋଟି ତନ ତନ କରିଦେବ। ତାହେଲେ ଚାରୋଟି ରାମ, ଚାରୋଟି କୃଷ୍ଣ କିଏ? ପରବର୍ତ୍ତୀ ପର୍ଯ୍ୟାୟରେ ଭାଇନା ଆସିଲେ କହିବେ। ଆଜ୍ଞା, ଏ ହେଉଛି ସାତ୍ବିକ କଥା, ଇଏ ଭଗବତ ଚେତନାର କଥା। ଯେଉଁ କାବ୍ୟଟି ଆଜି ସାରଙ୍କ ଦ୍ୱାରା ସ୍ତ୍ରୀକୃତ ହୋଇଛି, ସେ ହେଉଛି ଚୈତନ୍ୟଙ୍କର ଗାଥାମୃତ। ଆଜ୍ଞା, ଏହାକୁ ଆଜ୍ଞା ଗାଇବା ବେଳେ ଭାବ ନ ରହିଲେ, ରସ ନ ରହିଲେ ଏକୁ ଗାଇବା ହେବ ନା।
ହବନି, ହବନି, ହବନି।
ଆଜ୍ଞା, ଆମେ ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା ଆଜ୍ଞା।
ବଲ୍ଲଭାଚାର୍ଯ୍ୟଙ୍କର କନ୍ୟା ଲକ୍ଷ୍ମୀ ପ୍ରିୟାଙ୍କ ସହିତ ଚୈତନ୍ୟ ମହାପ୍ରଭୁଙ୍କର ବୈବାହିକ ସମ୍ପର୍କ ହୋଇଥିଲା।
କେତେ ସୁନ୍ଦର କଥା।
କିନ୍ତୁ ଦୁର୍ଭାଗ୍ୟର ବଶତଃ ବିଧିର ବିଧାନ କେ କରିବାନ ଆଜ୍ଞା, ବୈବାହିକ ସମ୍ପର୍କ କିଛି ଦିନ ମଧ୍ୟରେ କଣ ହେଲା ନା ଜ୍ୱାଳାଘାତ, ସର୍ପଘାତରେ ପ୍ରାଣ ବିସର୍ଜନ କଲେ ଲକ୍ଷ୍ମୀ ପ୍ରିୟା ଆଜ୍ଞା।
ବାବା।
ଗୃହକୁ ପ୍ରତ୍ୟାବର୍ତ୍ତନ କରୁଥିବା ସମୟରେ ଚୈତନ୍ୟ ମହାପ୍ରଭୁ ଜାଣିବାକୁ ପାଇଲେ ଆଉ ଇହଧାମରେ ଲକ୍ଷ୍ମୀ ପ୍ରିୟା ନାହାନ୍ତି।
ନାହାନ୍ତି।
କିନ୍ତୁ ମାୟାବାଦୀ ମାନେ ଦୁଃଖ ପ୍ରକାଶ କରନ୍ତି, ଚୈତନ୍ୟ ଅନୁଶୋଚନା କଲେ ନା। କାହିଁକି ଭାଇନା? ସେଇଠି ଗୋଟିଏ ପଦ ଦେଇଥିଲେ, ରହି ନାହିଁ କେହି ରହିବ ନାହିଁଟି। ଆଜ୍ଞା ଭାଇନା, ସ୍ୱର ଗୋଟିଏ, ରାଗ ଗୋଟିଏ, କିନ୍ତୁ ତାଳ ହେଉଛି ଭିନ୍ନ। ଟିକେ କର୍ଣ୍ଣସ୍ଫୁଟରେ ଭାଇନା ଧୀରେ ଧୀରେ ଶୁଣିବେ। ଲେଖିଲେ କିଏ ନା ସାହିତ୍ୟର ମାଇଲି ଖୁଣ୍ଟି କବିବର ରାଧାନାଥ ରାୟ। ରହି ନାହିଁ କେହି, ଆସିବ ଆସିବ ପ୍ରଥମେ କରବା ଚାରି ମାତ୍ରା।
ଏଇଭଳିଆ ହବ?
ରହି ନାହିଁ କେହି ଆଉ ରହିବ ନାହିଁ ଏ ଭବରଙ୍ଗ ଭୂମି ତଳେ, ଭବରଙ୍ଗ ଭୂମି ତଳେ ଆରେ ଭଲା, ଭବରଙ୍ଗ ଭୂମି ତଳେ। ସାରିଗଲା, ଆସିବ।
ଆସୁ।
ରୂପଚାନ୍ଦ 7 7 14। କିରେ ସର୍ବେ ନିଜ ନିଜ ଅଭିନୟ ସାରେ, କିରେ ସର୍ବେ ନିଜ ନିଜ ଅଭିନୟ ସାରେ, ଟିକେ ବାହୁଡ଼ିବେ କାଳ ବଳେ, କିରେ ବାହୁଡ଼ିବେ କାଳ। ଆଜ୍ଞା, ଦୁନିଆରେ କେହି ରହି ନାହିଁ କି ରହିବ ନାହିଁ।
ଉଠୁଛି।
ଆପଣଙ୍କର ପରମ ଶାସ୍ତ୍ର ଭାଗବତ
ଆଜ୍ଞା
ରେ ଜଗନ୍ନାଥ ଦାସ ଗୋଟିଏ ପଦ ଲେଖିଲେ।
କଣ ଲେଖିଲେ?
କଣ ଲେଖିଲେ? କିରେ ମର୍ତ୍ତ୍ୟ ମଣ୍ଡଳେ ଦେହ ବହେ, ଆହା ଦେବତା ହେଲେ। ମର୍ତ୍ତ୍ୟ ମଣ୍ଡଳରେ ଯଦି ଦେବତା ସ୍ୱୟଂ ଦେହ ଧରି ପ୍ରକଟ ହୋଇଥାନ୍ତି, ସେ ମଧ୍ୟ ମୃତ୍ୟୁବରଣ ତେଣୁ ଆପଣଙ୍କର ଗୀତାର ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ 27ତମ ଶ୍ଲୋକରେ ବର୍ଣ୍ଣିତ ଅଛି।
ମୃତ।
ଆଜ୍ଞା, ଆମେ କଣ ବା କହିବା, ପଣ୍ଡିତ ଅଛନ୍ତି ଆପଣଙ୍କର ମହୋଦୟ ପଦ୍ମନାଭ ସାର୍ ବାବା, ଯାହା ହଉ ଇଏ ଛୋଟିଆ କଳାକାର ହିସାବରେ ଯେତେବେଳେ ଆମକୁ ଆଜ୍ଞା ସୁଯୋଗ ଦେଇଛନ୍ତି, ଆମେ କିଛି କହିବୁ।
ତଥାପି ଟିକେ ଖୁପା ଖୁପି ହବ ନା ଆଉ।
ଦେଖିଲେ ଆଜ୍ଞା, ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗରେ 27ତମ ଶ୍ଲୋକ, ଜାତସ୍ୟ ହେ ଧ୍ରୁବ ମୃତ୍ୟୁ ସର୍ବଜନ୍ମଂ ମୃତସ୍ୟ ଚ ତସ୍ମାତ୍ ପରିହାର୍ଯ୍ୟାତ୍ୟ ନ ତ୍ୱଂ ଶୋଚିତୁମର୍ହସି। ଆଜ୍ଞା, ଆଉ ବେଶୀ କିଛି ଆଲୋଚନା କରିବାର ନାହିଁ।
ବାବା।
ମୃତ୍ୟୁ ପରେ ମାତା ଶଚୀମାତାଙ୍କ ପରାମର୍ଶ ଅନୁସାରେ ସନାତନ ମିଶ୍ରଙ୍କ କନ୍ୟା ବିଷ୍ଣୁପ୍ରିୟାଙ୍କ ସହିତ ହରିନାମ ପ୍ରବର୍ତ୍ତକ ଚୈତନ୍ୟ ମହାପ୍ରଭୁଙ୍କ ସହିତ କଣ ହେଲା ନା ବିବାହ ସମ୍ପନ୍ନ ହେଲା।
ଅନୁସାରେ।
ଆଜ୍ଞା, ଏଇଠି ଭାଇନା ଗୋଟେ କଥା କହିଲି କଥା, ଏ ଦାମ୍ପତ୍ୟ ପ୍ରେମର କଥା, ଦାମ୍ପତ୍ୟ ପ୍ରେମର ରସର କଥା। କିରେ ବିତିଲା ଗୋଦାମିନୀ
ଖୋଲିଲା ଖୋଲିଲା ପୁଅ।
ଇଏ ମଉଳିଲା କାମିନୀ, ବିତିଲା କଦାମିନୀ ମଉଳିଲା କାମିନୀ, ବିତିଲା କଦାମିନୀ ଗିରିଛି କେ ଅନାବାରେ, ଗିରିଛି କେ
ଅନାବାରେ।
ଶଶୀ ଆଜ୍ଞା, ଏ ଦାମ୍ପତ୍ୟ ରସ ବେଶୀ ଦିନ ଆଉ ରହିପାରିଲା ନା। ଚୈତନ୍ୟ ମହାପ୍ରଭୁ ଚିନ୍ତା କଲେ, ମାନବ ଜନ୍ମର ପରମ ଲକ୍ଷ୍ୟ ହଉଛି ବିଭୁ ପ୍ରାପ୍ତି। ଆଜ୍ଞା, ବିଭୁ ପ୍ରାପ୍ତି ନହେଲେ ଇଏ ମାନବ ଜନ୍ମ ସଫଳ ହୁଏ ନା।
ହୋଇପାରିବନି।
ସଫଳ ହେବାକୁ ହେଲେ କୃଷ୍ଣଙ୍କର କୃପା ଏକାନ୍ତ ଆବଶ୍ୟକ। ମନରେ ଚିନ୍ତନ କଲେ, ଏ ବୈବାହିକ ସମ୍ପର୍କ ଠାରୁ ଦୂରରେ ରହି, ମାୟା ବନ୍ଧନ, ଏ ସଂସାର ବନ୍ଧନ ଠାରୁ ଦୂରରେ ରହି ମୁଁ ସନ୍ନ୍ୟାସ ବ୍ରତ ପାଳନ କରିବି। ଯେତେବେଳେ ସନ୍ନ୍ୟାସ ବ୍ରତ ପାଳନ କରିବା କଥା ଶୁଣିଲେ ପ୍ରାଣ ପ୍ରିୟା ବିଷ୍ଣୁ ପ୍ରିୟା ପ୍ରିୟତମ ପାଦ ଧରି କାନ୍ଦୁଛନ୍ତି, କହୁଛନ୍ତି, ହେ ପ୍ରିୟତମ, ତୁମେ ମତେ ଛାଡ଼ି ଚାଲି ଯାଅ ନା, ଏ ସୁନାରର ସଂସାରକୁ ତୁମେ ଅସାର କର ନା। ସାନ୍ତ୍ୱନା ଦେଇ ପ୍ରିୟତମାକୁ କହୁଛନ୍ତି, ହେ ବିଷ୍ଣୁ ପ୍ରିୟା, ତୁମେ ହେଉଛ ବିଷ୍ଣୁଙ୍କର ପ୍ରିୟା, ତେଣୁ ତୁମେ ବିଷ୍ଣୁଙ୍କର ନାମକୁ ସାର୍ଥକ କର। ତୁମେ ସବୁଦିନ ପାଇଁ ସେ ବିଷ୍ଣୁଙ୍କର ପ୍ରିୟା ଭାବରେ ସେବା କଲେ ତୁମକୁ ସେଇ ଅନ୍ତର୍ଯାମୀ ନିରାକାର ନିରଞ୍ଜନ କୃଷ୍ଣ ତୁମର ସାନ୍ନିଧ୍ୟ ଲାଭ ପାଇବ।
ବାବା।
କହିଦେଇ ଆଜି ଚାଲି ଯାଉଥିବା ସମୟରେ, ଏଇ ସମୟରେ ଆଜ୍ଞା ବାତ୍ସଲ୍ୟମୟୀ, ମମତାମୟୀ, ପ୍ରେମମୟୀ ସତୀ ମାତା ଶୁଣିବାକୁ ପାଇଲେ ଆଜି ଚୈତନ୍ୟ ସନ୍ନ୍ୟାସ ବ୍ରତ ପାଳନ କରିବେ। ବିଷଣ୍ଣ ବଦନରେ ଶ୍ରାବଣର ଧାରା ସଦୃଶ ଲତକ ବହି ଯାଉଛି ନୟନରୁ। କହୁଛନ୍ତି, ରେ ନିମାଇ ଭାଇନା, ଏଠି ଶୁଣିବେ ଗୋଟିଏ କୀର୍ତ୍ତନ। କହରେ ନିମାଇ, ଇଏ ବିଷ୍ଣୁ ପ୍ରିୟା ସାଇ
ବାବା,
ଏ କି ନାମ କଲୁ କୀର୍ତ୍ତନ? ଆରେ କହରେ ନିମାଇ ବିଷ୍ଣୁ ପ୍ରିୟା ସାଇ,
କି ନାମ କଲୁ କୀର୍ତ୍ତନ?
ଏ କିଏ ଦେଲା ଦୀକ୍ଷା, କିଏ ଦେଲା ଶିକ୍ଷା, କିଏ
ଦେଲା ଦୀକ୍ଷା, କିଏ ଦେଲା ଶିକ୍ଷା?
କିଏ ସନ୍ନ୍ୟାସ କଲୁ ଗ୍ରହଣ? କହରେ ନିମାଇ ବିଷ୍ଣୁ ପ୍ରିୟା ସାଇ, କି ନାମ କଲୁ କୀର୍ତ୍ତନ? କହରେ ନିମାଇ ବିଷ୍ଣୁ ପ୍ରିୟା ସାଇ, କି ନାମ କଲୁ? ଆରେ ଗୌର ହରି, ଆରେ ଗୌର ହରି, ଏ ଜୀବନ ଧରିବି ମୁଁ କିପରି? ଆରେ ଗୌର ହରି, ଏ ଜୀବନ ଧରିବି ମୁଁ କିପରି? ଆରେ ଗୌର ହରି, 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 ଏ ଜୀବନ ଧରିବି ମୁଁ କିପରି? ଆରେ କହିଲେ, ଜଳ ବିନା ଯେପରି ମୀନ ବଞ୍ଚି ପାରେ ନା, ତୋ ବିନା ମୁଁ ବଞ୍ଚି ପାରିବିନି। ନଅ ନଅଟି ପିଲାକୁ ହରାଇଥିବା ଗର୍ଭଧାରୀ ମା ତତେ ଯଦି ହରାଇବ, ସେ କଣ ବଞ୍ଚିବ?
ବଞ୍ଚି ପାରିବ?
ବଞ୍ଚି ପାରିବ ନା। ଆପଣଙ୍କର ବାଲିଆ କବି ଅଭିମନ୍ୟୁ ସାମନ୍ତ ସିଂହାର ପଦଟି ଆଗ ନିଧନ ସଂଘାଳେ ଏ ମୋର ଦରିଦ୍ର ପାସରା, ମୋର
କଣ ଲେଖିଲେ? ଦରିଦ୍ର ପସରା,
ଇଏ ଅନ୍ଧଲ ଉଡ଼ିବା ହୃଦରତ୍ନ
ମାଣିକରେ ମୋ
ଆଲିଙ୍ଗନ କରୁଛନ୍ତି ବାତ୍ସଲ୍ୟ ପ୍ରେମରେ। ଆଜି ଚୈତନ୍ୟ କହୁଛନ୍ତି, ମା, ମାନବ ଜନ୍ମର ପରମ ଲକ୍ଷ୍ୟ ହେଉଛି ବିଭୁ ପ୍ରାପ୍ତି।
ଆଜ୍ଞା ଆଜ୍ଞା।
ମତେ ଆଶୀର୍ବାଦ କର ମା। ମା, ପିତା ମାତାଙ୍କର ଏକାନ୍ତ ଆବଶ୍ୟକ ଆଜ୍ଞା। କହୁଛନ୍ତି, ମା ଲୋ, ଟିକେ ମତେ କଲ୍ୟାଣ କର। ଏ ମାର ନାମ ମଧୁର, ଡାକିଦେଲେ ପେଟ ପୁରାଇ ମୋର। ମାତେ କୋଟି କୋଟି ନମସ୍କାର ଜନନୀ ଗୋ, ତୁହି ସଂସାର ମଧ୍ୟରେ ସାର ଜନନୀ ଗୋ। ମାଲୋ, ଦୁନିଆର ଯେତେ ନାମ ଅଛି, ସବୁଠାରୁ ମଧୁର ନାମ ହେଉଛି ମାତା ନାମ। ତୋ ନାଁଟା ଡାକିଦେଲେ ମୋ ପେଟଟା ପୁରିଯାଏ। ମାଲୋ, ତୁଇ ତ ବାତ୍ସଲ୍ୟମୟୀ, ଇଏ ତୋ ପରି କେହି ଜଗତେ ନାହିଁ ଗୋ। କୋଳେ ସର୍ବ ଆନନ୍ଦ ମିଳଇ ଜନନୀ ଗୋ, ମୋର ଜଗତକୁ ଡର ନାହିଁ ଜନନୀ ଗୋ। ଆଜି ମାଙ୍କ ପାଦ ତଳେ ପଡ଼ିଯାଇ ଚୈତନ୍ୟ କହୁଛନ୍ତି, ମା, ତୁମେ ମତେ ଆଶୀର୍ବାଦ ଦିଅ, କଲ୍ୟାଣ ଦିଅ ମା।
ଆଶୀର୍ବାଦ କର ମା।
ହଁ ହଁ ହଁ।
ମୁଁ ସନ୍ନ୍ୟାସ ବ୍ରତ ପାଳନ କରିବି।
ହେଲା।
ଏ ସଂସାରର ମାୟା ବନ୍ଧନ ମତେ ଭଲ ଲାଗୁନି ମା।
ଭଲ ଲାଗୁନି ମା।
ମା କହୁଥିଲ, ମା, ମତେ ଟିକେ କଲ୍ୟାଣ କର। ଏ ପିତା ମାତା ଠାରୁ ଇଏ ବଡ ଦେବତା, ଇଏ ସରଗରା। ପିତା ମାତା ଠାରୁ ବଡ ଦେବତା, ସଜୀବ ଦେବତା ଏ ଦୁନିଆରେ ଆଉ କେହି ନାହିଁ।
ନାହିଁ, ନାହିଁ, ନାହିଁ।
ଇଏ ତାହାଙ୍କ ଆଶିଷ ଇଏ ସାହାୟ କାଶୀ, ଇଏ ବିପଦ ମାଲୋ, ଇଏ ବିପଦର ସାଗରର ନୌକା
ହେଲେ ହେଲେ।
ପାର ହେବାକୁ ହେଲେ ତୁମର ଆଶୀର୍ବାଦ ଏକାନ୍ତ ଦରକାର ମା, ମତେ ଆଶୀର୍ବାଦ ଦିଅ।
ନିହାତି ଦରକାର ମା।
ହେ ହେ।
ଆଜି ପିଲାକୁ ଆଶୀର୍ବାଦ ଦେଇ କଇଁ କଇଁ କାନ୍ଦୁଛନ୍ତି।
ହଁ ହଁ। ମା।
ମହାପ୍ରଭୁ ଚୈତନ୍ୟ ନବଦ୍ୱୀପରୁ କଟୁଆକୁ ଗଲେ ସନ୍ନ୍ୟାସ ବ୍ରତ ପାଳନ କରିବା ପାଇଁ।
ବାବା।
ସନ୍ନ୍ୟାସ ବ୍ରତରେ ସାହାଯ୍ୟ କରିବା ପାଇଁ ଆଜ୍ଞା ନିତ୍ୟାନନ୍ଦ ମହାପ୍ରଭୁ, ମୁକୁନ୍ଦ ଦତ୍ତ, ଚନ୍ଦ୍ରଶେଖର ଆଚାର୍ଯ୍ୟ ସାହାଯ୍ୟ କରିଥିଲେ।
ହଁ ହଁ। ଆଜ୍ଞା। ହଁ ହଁ।
ସନ୍ନ୍ୟାସ ବ୍ରତ ପାଳନ କରି ଆଜି ମହାପ୍ରଭୁ ଚାଲିଛନ୍ତି ହଜାର ହଜାର ଭକ୍ତମାନଙ୍କ ମେଳରେ
ବାବା ବାବା ବାବା।
ଚାଲିଛନ୍ତି। ସଙ୍ଗରେ ଅଛନ୍ତି ପାର୍ଷଦ। ଆଜ୍ଞା, ପ୍ରଭୁଙ୍କର ପାର୍ଷଦ କିଏ?
କିଏ?
ପ୍ରଭୁଙ୍କର ପାର୍ଷଦ ଥିଲେ ଚାରି ଜଣ। କିଏ ଥିଲେ? କିରେ ନିତ୍ୟାନନ୍ଦ ନମସ୍ତୁଭ୍ୟ, ଇଏ ପ୍ରେମାନନ୍ଦ ପ୍ରଦାୟିନେ, କଳିକଳମଷନାଶାୟ, ଇଏ ଜାହ୍ନବା ପତୟେ ନମଃ। ପ୍ରଥମ ପାର୍ଷଦ ଥିଲେ ନିତ୍ୟାନନ୍ଦ ମହାପ୍ରଭୁ, ଯିଏ ଥିଲେ ଶକ୍ତିର ପ୍ରଥମ ପରିପ୍ରକାଶ।
ବାବା। ଆଜ୍ଞା।
ଦ୍ୱିତୀୟରେ ଥିଲେ କିରେ ଶ୍ରୀ ଅଦ୍ୱୈତ ନମସ୍ତୁଭ୍ୟ, ଇଏ କଲ ଜପ କୃପାନିଧେ, କଳିକଳମଷନାଶାୟ, ଜାହ୍ନବା ପତୟେ ନମଃ।
ଦ୍ୱିତୀୟରେ?
ଆଉ ବେଶୀ କିଛି କହିବା ନା।
ନା।
ଦ୍ୱିତୀୟରେ ଥିଲେ ହେଉଛନ୍ତି କିଏ? ଶ୍ରୀ ଅଦ୍ୱୈତ, ଯିଏ ତାଙ୍କର ଆଜ୍ଞା ଏକ ଅବତାର ଥିଲେ।
ଆଜ୍ଞା।
ତୃତୀୟରେ ଥିଲେ ଗଦାଧର, ଯିଏ ହେଉଛନ୍ତି ଅନ୍ତରଙ୍ଗା ଜୀବ।
ହେ ହେ।
ଚତୁର୍ଥରେ ଥିଲେ ଶ୍ରୀବାସ, ଯିଏ ଥିଲେ ତାଟସ୍ଥ ଜୀବ। ଏ ପାର୍ଷଦ ମାନଙ୍କ ମେଳରେ ଆଜି ଚୈତନ୍ୟ ମହାପ୍ରଭୁ ଆଜ୍ଞା ନିଜର ଆରାଧ୍ୟ ଦେବ ଦେବ ମହାଦେବ ଦେବ
ଆଜ୍ଞା।
ବାବା।
ଆଜ୍ଞା ପରମ ପ୍ରେମମୟ ଠାକୁରଙ୍କୁ ଚିନ୍ତନ କରି ଚାଲିଛନ୍ତି।
ଚାଲିଲେ ଚାଲିଲେ।
ବୃନ୍ଦାବନକୁ ଚାଲିଛନ୍ତି।
ବାବା ବାବା।
ଚାଲି ଚାଲି କ୍ଳାନ୍ତ ହେଲେଣି। ଆଜି ନିତ୍ୟାନନ୍ଦକୁ କହୁଛନ୍ତି ରେ ନିତ୍ୟାନନ୍ଦ, ନିତାଇ ବୋଲ ରେ,
ହଁ। ଆଜ୍ଞା।
ହେ।
ଏ ଆର କତ ଦୂର ମଧୁର ବୃନ୍ଦାବନ। ନିତାଇ ବୋଲ ଆର କତ ଦୂର
ମଧୁର ବୃନ୍ଦାବନ।
ଆହା, ନିତାଇ ବୋଲ ଆନନ୍ଦ, ମୁଁ ଚାଲି ଚାଲି କ୍ଲାନ୍ତ ହୋଇଗଲିଣି, ଆଉ ଚାଲି ପାରୁନି।
ଚାଲି ପାରୁନି।
ଆଉ କେତେ ବାଟ ସେଇ ପ୍ରଭୁଙ୍କର ବୃନ୍ଦାବନ କେଉଁଠି ରହିଲା? ଆଜ୍ଞା, ଏ କଥା ଶ୍ରବଣ କରନ୍ତେ ନିତ୍ୟାନନ୍ଦ କହୁଛନ୍ତି, ଏରେ ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ।
ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ।
ଆରେ ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ।
ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ।
ଏରେ ରାଧା କୁଣ୍ଡ ଶ୍ୟାମ କୁଣ୍ଡ ଗିରି ଗୋବର୍ଦ୍ଧନ।
ରାଧା କୁଣ୍ଡ ଶ୍ୟାମ କୁଣ୍ଡ ଗିରି ଗୋବର୍ଦ୍ଧନ।
ନିତାଇ ବୋଲ ରେ ଆର କତ ଦୂର ମଧୁର ବୃନ୍ଦାବନ। ନିତାଇ ବୋଲ ରେ
ଆର କତ ଦୂର ମଧୁର।
ପ୍ରଭୁଙ୍କୁ ଚିନ୍ତନ କରି ଚାଲିଛନ୍ତି ପରମ ପ୍ରେମମୟ ହରିନାମ ପ୍ରବର୍ତ୍ତକ ଚୈତନ୍ୟ ମହାପ୍ରଭୁ।
ବାବା ବାବା
ଆଜ୍ଞା,
ଆଜ୍ଞା।
କଳି ଯୁଗରେ ହରିନାମ ଶ୍ରେଷ୍ଠ ଆଜ୍ଞା। ତେଣୁକରି ସେଇ ହରିନାମକୁ ପାଥେୟ କରି ଚୈତନ୍ୟ ମହାପ୍ରଭୁ ଚାଲିଛନ୍ତି। ଦୁଇ ନୟନରୁ ବୋହି ଯାଉଛି ଆଜ୍ଞା ଭାବର ରସ, ପ୍ରଭୁଙ୍କର ପ୍ରେମର ରସ ବୋହି ଯାଉଛି। ସମସ୍ତଙ୍କୁ ଡାକୁଛନ୍ତି, ଆସ ଭାଇନା, ଆସ ଭକ୍ତମାନେ ହେ ସମସ୍ତେ ସେହି ପ୍ରଭୁଙ୍କ ରଙ୍ଗାଚରଣ ତଳେ, ପାଦାବ୍ଜ ତଳେ ସାତ୍ବିକ ମନୋଭାବ ଭଗବତ ଚେତନା ନେଇ ଆମେ ସମସ୍ତେ ସେଇ ପ୍ରଭୁଙ୍କୁ ଚିନ୍ତନ କରିବା। ଆସନ୍ତୁ, ସମସ୍ତଙ୍କୁ ଆହ୍ୱାନ କରୁଛନ୍ତି ପ୍ରଭୁ, ଏ କଳି ଯୁଗରେ ଶ୍ରେଷ୍ଠ ହେଉଛି ନାମ କୀର୍ତ୍ତନ। ସମସ୍ତେ ଆସନ୍ତୁ, ଆମେ ପ୍ରଭୁଙ୍କର ନାମ କୀର୍ତ୍ତନ କରିବା। ମୁଖେ ଭଜ ରାମ କୃଷ୍ଣ ହରି ଲୋ ସାରେ, ମୁଖେ ଭଜ ରାମ କୃଷ୍ଣ
ହରେ ସାରେ।
ମାରିନେ ବଟିଲୋ ମାରିନେ ଆହା
ବଟି, ମାରିଲେ ବଟି, ମାରିଲେ ବଟି,
ମାରିନେ ବଟି କ୍ରୋଧ ମଞ୍ଜାରି ଲୋ ମୁଖେ।
ବାଦିପାଲା ପ୍ରସଙ୍ଗ ଶ୍ରୀ ଚୈତନ୍ୟ ଗାଥାମୃତ, ଏହାର ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟରେ ପାଲା ପରିବେଷଣ କଲେ ପାଲା ଗାୟକ ଦୋଳଗୋବିନ୍ଦ ଅଧିକାରୀ। ଦୋଳ ପୂର୍ଣ୍ଣିମାରେ ଜନ୍ମ। ଚୈତନ୍ୟ ମହାପ୍ରଭୁ କିପରି ଭାବରେ ସନ୍ନ୍ୟାସ ଦୀକ୍ଷା ଗ୍ରହଣ କରିଛନ୍ତି ଏବଂ କିପରି ଭାବରେ ସେ ମାଆଙ୍କଠାରୁ କରୁଣ ରସପୂର୍ଣ୍ଣ ବିଦାୟ ମାଗିଛନ୍ତି। ବାତ୍ସଲ୍ୟମୟୀ ମା ଯିଏ ଚାହେଁ ମୋ ପୁଅ ମୋ ପାଖରେ ରହୁ, କିନ୍ତୁ ଭିକ୍ଷା ମାଗି ନେଇଛନ୍ତି ସନ୍ନ୍ୟାସ ଜୀବନ। ଏ ସନ୍ନ୍ୟାସ ଜୀବନରେ ବୈଷ୍ଣବ ଧର୍ମ ଏବଂ ନାମର ମହିମାକୁ ପ୍ରଚାର କରିବା ପାଇଁ କଳି ସନ୍ତରଣ ଉପନିଷଦର ସେଇ 16 ନାମ 32 ଅକ୍ଷର ମହାମନ୍ତ୍ରକୁ ପ୍ରଚାର କରିବା ପାଇଁ ଶ୍ରୀ ଚୈତନ୍ୟ ନବଦ୍ୱୀପରୁ ନୀଳାଚଳ ଯାତ୍ରା କରିଛନ୍ତି। ତାଙ୍କର ଜୀବନୀରେ ବହୁ ସୁନ୍ଦର ଭାବରେ ବର୍ଣ୍ଣନା ହେଇଛି। ତେବେ ଏହି ଦ୍ୱିତୀୟ ଭାଗର ଦ୍ୱିତୀୟ ପର୍ଯ୍ୟାୟରେ ପାଲା ପରିବେଷଣ କରିବେ ଗାୟକ ପଞ୍ଚାନନ ବେହେରା, ତାଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିବା।
ଜୟ ଜଗନ୍ନାଥ ସ୍ୱାମୀ କି।
ଉପସ୍ଥିତ ଆଜ୍ଞା ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତାଙ୍କୁ ମୋର ଚିର ନମସ୍ୟ।
ଦରବାରରେ। ନମସ୍ୟ।
ଏଣୁ ସମୀକ୍ଷକ ଆସନ ବିମଣ୍ଡିତ କରିଥିବା ମୋର ଗୁରୁକଳ୍ପ ପିତୃକଳ୍ପ ପଦ୍ମଲାଭ ସାର ମହୋଦୟଙ୍କୁ ମୋର ଚିର ନମସ୍ୟ।
ଆଜ୍ଞା ଆଜ୍ଞା।
ତେଣୁ ପ୍ରତିପକ୍ଷ ଗାୟକ ମୋର ବଡ଼ ଭାଇ ଦୋଳଗୋବିନ୍ଦ ଦାସ ମହୋଦୟ ଏବଂ ସହଯୋଗୀ ସମସ୍ତଙ୍କର ମନୋଭୀଷ୍ଟ ଜଗତର ନାଥ ଜଗନ୍ନାଥ ପୂରଣ କରନ୍ତୁ।
ସାରେ
ସର୍ବେ ବୋଲ ଆନନ୍ଦ ସାଗରେ କବାର।
ହରି ବୋଲ।
ଆଜ୍ଞା, କଥାବସ୍ତୁ ଅଛି କେଉଁଠି?
କେଉଁଠି ଅଛି?
ଆଜ୍ଞା, ବୃନ୍ଦାବନରେ ଆଜି ଚୈତନ୍ୟ ମହାପ୍ରଭୁ ବାଲ ଗୋପାଳଙ୍କୁ ଦର୍ଶନ କରୁଥିବା ସମୟରେ
ରେ କଣ ହେଲା?
କିନ୍ତୁ ମାଙ୍କୁ କହିଲେ, ମା, ମୁଁ ଏବେ ପୁରୁଷୋତ୍ତମ କ୍ଷେତ୍ରକୁ ଯିବି।
ମା, ଯିବି। ବାह, ଭଲ କଥା।
ମା ମା କହିଲେ, ରେ ଧନ, ତୁ ପୁରୁଷୋତ୍ତମ କ୍ଷେତ୍ରକୁ ଯିବୁ।
ଯିବୁ।
ଏ ସଂସାରରେ ଜଣେ ହେଉଛନ୍ତି ବଡ଼ ଠାକୁର।
ରେ ଠାକୁର କିଏ କିଏ?
ତେଣୁ ସେ କିଏ? ଏଇଠି ଆପଣଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁଭଦ୍ରା ପରିଣୟରେ ପରିଷ୍କାର ଭାବେ କହିଲେ।
ବାବା, ମୁଁ ସେଇ କଥା ଭାବୁଥିଲି।
କଣ କହିଲେ? ଆରେ ସିନ୍ଧୁ ତଟେ ଶ୍ରୀ ପୁରୁଷ ତମ କ୍ଷେତ୍ର ରାଜ। ଆଉ ସାଧୁ ଜନେ ପ୍ରଭୁତ ଆଜ୍ଞା, ମା କହିଲେ, ରେ ଧନ, ସିନ୍ଧୁ ତଟରେ ପୁରୁଷୋତ୍ତମ କ୍ଷେତ୍ରରେ ରତ୍ନ ସିଂହାସନରେ ବିଦ୍ୟମାନ କରିଥିବା ଜଗତର ନାଥ ଜଗନ୍ନାଥ ହେଉଛନ୍ତି ଇଏ ସଂସାରରେ ବଡ ଠାକୁର।
କ୍ଷେତ୍ରରେ ଜଗନ୍ନାଥ ଜଗନ୍ନାଥ ବଡ ଠାକୁର, ବଡ ପେଟ ତାର ତ ସବୁ ବଡ।
ତେଣୁ ତୁ ନୀଳାଚଳକୁ ଯିବା ପାଇଁ କହୁଛୁ, ତେଣୁ ମୋର ଅନୁମତି ନ ନେଇ ତୁ ନୀଳାଚଳକୁ ଯାଇପାରିବୁ ନାହିଁ।
କହୁଛୁ, ଯାଇପାରିବୁନି, ଯାଇପାରିବୁନି ନା।
ଆଜ୍ଞା, ଚୈତନ୍ୟ ମହାପ୍ରଭୁ କେବେ ଏ ଭୁଲ କରନ୍ତି ନାହିଁ।
ନାଇଁ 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 ନାଇଁ।
ମାଙ୍କ ନିର୍ଦ୍ଦେଶ ଅନୁଯାୟୀ ସେ ନୀଳାଚଳକୁ ଯାଇଥିଲେ।
ବାহ, ଠିକ।
ଏଁ? ତେଣୁ ଏଇଠି ବଡ ଭାଇ କଣ କହିଲେ?
କଣ କହିଲେ?
ଜଗା ଦର୍ଶନେ ଉଦ୍ଧାର, ନର୍କ ଭୋଗଶ୍ଚ କରୋତି। ପରନ୍ତୁ ଏତନାଶ୍ଚର୍ଯ୍ୟ ରାତ୍ର ଦଶ ଗୁଣା ଭବେ। ଆଜ୍ଞା, ଜଗନ୍ନାଥଙ୍କୁ ଦର୍ଶନ କଲେ ପୁଣ୍ୟ ଫଳ ମିଳେ।
କଲେ ପୁଣ୍ୟ ପୁଣ୍ୟ।
ପୁଣି ସେଇ ଜଗନ୍ନାଥଙ୍କୁ ଦର୍ଶନ କଲେ ନର୍କ ଫଳ ମିଳିଥାଏ।
ଏଇ ଅନାରେ, ଇଏ ଫେରେ କେମିତିକା କଥା?
ୟାର ପ୍ରମାଣ, ଲୀଳାଦ୍ରୌ 10 ବର୍ଷାଣି ଆଡ଼ପ ମଣ୍ଡପେ ଦିନେ ଦିବ୍ୟ ଦର୍ଶନ ପୁଣ୍ୟ ଏ ରାତ୍ର 10 ଗୁଣା ଭବେ। ଆଜ୍ଞା, ନୀଳାଦ୍ରି ମଣ୍ଡପରେ 10 ବର୍ଷ ଜଗନ୍ନାଥଙ୍କୁ ଦର୍ଶନ କଲେ ଯେତିକି ପୁଣ୍ୟ ଫଳ ମିଳେ, ଆଜ୍ଞା, ଆଡ଼ପ ମଣ୍ଡପରେ ସନ୍ଧ୍ୟା ସମୟରେ ଗୋଟିଏ ମୁହୂର୍ତ୍ତ ଜଗନ୍ନାଥଙ୍କୁ ଦର୍ଶନ କଲେ ସେତିକି ଫଳ ମିଳିଥାଏ।
ମିଳେ। ଆଚ୍ଛା। କଣ ହେଲା? ମିଳିଥାଏ, ଠିକ ଠିକ ଠିକ।
ଆଜ୍ଞା, କୋଉ ସମୟରେ ଜଗନ୍ନାଥଙ୍କୁ ଦର୍ଶନ କଲେ ନର୍କ ଫଳ ମିଳେ?
ମିଳେ।
ସମୟ କେଉଁ ସମୟ ଅଛି?
ଯେଉଁ ସମୟରେ ଜଗନ୍ନାଥ ଯେଉଁ ସମୟରେ ଜଗନ୍ନାଥ ଆଜ୍ଞା ଅନବସର ଘରେ ରୁହନ୍ତି, ସେହି ସମୟରେ ଜଗନ୍ନାଥଙ୍କୁ ଦର୍ଶନ କରିବା ଲାଗି ପୁରାଣରେ ବାରଣ ଅଛି ବା ବର୍ଣ୍ଣିତ ଅଛି।
ଆଚ୍ଛା। ଆଚ୍ଛା ଆଚ୍ଛା ଆଚ୍ଛା, ଅଣସର ଘରେ। ଅଛି ଅଛି, ଠିକ।
ଏଁ? ତେଣୁ ମା କହିଲେ, ରେ ଧନ, ତୁ ପୁରୁଷୋତ୍ତମ କ୍ଷେତ୍ରକୁ ଯିବୁ ଯା, ତୁ ନୀଳାଚଳକୁ ଯିବୁ ଯା, ହେଲେ ତୁ ଏହି ସମୟରେ ଜଗନ୍ନାଥଙ୍କୁ ଦର୍ଶନ କରିବୁ ନା।
ଯା, ଯା। ହେଲେ
ତେଣୁ ମାଙ୍କୁ ପ୍ରଣାମ କରି ମାଙ୍କର ଅନୁମତି ନେଇ ଚୈତନ୍ୟ ମହାପ୍ରଭୁ ଆଜ୍ଞା ପୁରୁଷୋତ୍ତମ ଅଭିମୁଖେ ଯାତ୍ରା କଲେ। ପହଞ୍ଚି ଯାଇଛନ୍ତି ଆଜ୍ଞା।
ଆଚ୍ଛା ଆଚ୍ଛା।
ଚୈତନ୍ୟ ମହାପ୍ରଭୁ ପହଞ୍ଚି ଯାଇଛନ୍ତି ଅଠ ଆଜି ବାଟମଙ୍ଗଳା ନିକଟରେ।
ଆଚ୍ଛା।
ବେଶ ବେଶ।
ଏଁ? ଏଇଠି ଆପଣଙ୍କର ବଙ୍ଗାଳୀ କବି କଣ କହିଲେ?
ଟିକେ ପଦେ ହଉ।
ଆଉ ବାଟରେ ବାଟ ମଙ୍ଗଳା ଏ ତାପରେ 18
ବାଟରେ ବାଟ ମଙ୍ଗଳା, ତାପରେ 18 ନଳା।
ପାଞ୍ଚ ମନ
ପାଞ୍ଚ ମନ ଏକ କରି
ନରେନ୍ଦ୍ର ସ୍ନାନ
କରିବା।
ଥକା ମନ। ତେଣୁ ଆଜ୍ଞା ବାଟ ମଙ୍ଗଳାକୁ ଅତିକ୍ରମ କଲେ, ଏ 18 ନଳାକୁ ଅତିକ୍ରମ କଲେ, 22 ପାବଚକୁ ଅତିକ୍ରମ କରି ଏ କୋଟି କୋଟି ଯେ ଆଜି ଜୀବ, ଆଜି କୋଟି କୋଟି ଜନ ଜୀବନ ଉପରେ ପ୍ରଭୁତ୍ୱ ବିସ୍ତାର କରୁଥିବା ଏ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଚୈତନ୍ୟ ମହାପ୍ରଭୁ ପହଞ୍ଚି ଗଲେ।
ଟପିଲେ। ପହଞ୍ଚିଗଲେ।
ଏଠି ଆଜ୍ଞା
ହଁ ହଁ
ଆଜି ଆତ୍ମା ଆତ୍ମା ସହିତ ମିଶୁଛି।
ମିଶୁଛି, ମିଶୁଛି, ଠିକ।
ତେଣୁ ଜଗନ୍ନାଥଙ୍କୁ ଦେଖି ଚୈତନ୍ୟ ମହାପ୍ରଭୁଙ୍କ ନୟନ ଯୁଗଳରୁ ଧାର ଧାର ଲୋତକ ବହି ଯାଉଛି।
ଦେଖି
ମନ ମଧ୍ୟରେ ଚିନ୍ତା କରୁଛନ୍ତି ଚୈତନ୍ୟ ମହାପ୍ରଭୁ, ମୋତେ ଯଦି ଏଠି ଟିକେ ସୁଯୋଗ ମିଳନ୍ତା, ମୋ ନିଜ ହାତରେ ମୁଁ ଏ ଜଗାକୁ ଟିକିଏ ବେଶ କରିଦିଅନ୍ତି କି ତା କଣ୍ଠରେ ଗୋଟିଏ ପୁଷ୍ପମାଲ୍ୟ ପିନ୍ଧାଇ ଦିଅନ୍ତି। ଏ କୋଟି ଲାବଣ୍ୟ ରୂପକୁ ଦେଖୁଛନ୍ତି।
ଆଚ୍ଛା ଆଚ୍ଛା।
କିଏ ଆଜ୍ଞା? ଚୈତନ୍ୟ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଅପୂର୍ବ ଶୋଭାକୁ ଦେଖୁଛନ୍ତି।
ଦେଖୁଛନ୍ତି, ଦେଖୁଛନ୍ତି।
କେମିତି ଦେଖୁଛନ୍ତି?
କେମିତି ଦେଖିଲେ?
ଆଉ ନବ ନିରଦ ନିନ୍ଦିତ କାନ୍ତି ଧରଙ୍ଗ ରସ ସାଗର ନାଗର ଭୂପବରଙ୍ଗ।
ସାଗର ନାଗର ଭୂପବରମ ରସ ସାଗର ନାଗର ଭୂପବର।
ଶୁଭ ବଙ୍କିମ ଚାରୁ ଶ୍ରୀଖଣ୍ଡ ଶ୍ରୀଚଙ୍ଗ ଭଜ କୃଷ୍ଣ ନିଧି ବ୍ରଜ ରାଜସୁତଙ୍ଗ। ଆଜ୍ଞା ଧାର ଧାର ଲୋତକର ବନ୍ୟା ବହି ଯାଉଛି।
ଯାଉଛି, ଯାଉଛି।
କିନ୍ତୁ ପଣ୍ଡା ପରିହାରୀ ମାନେ ଚୈତନ୍ୟ ମହାପ୍ରଭୁକୁ ସେ ସୁଯୋଗ ଦେଲେ ନାହିଁ।
ଦେଲେ ନାହିଁ, ଦେଲେ ନାହିଁ ନା।
କାନ୍ଦି କାନ୍ଦି ଚୈତନ୍ୟ ମହାପ୍ରଭୁ କଲେ କଣ?
କଣ କଲେ?
ନା ସେଇ ମନ୍ଦିର ନିକଟ ଏକ କୋଠରୀ ମଧ୍ୟରେ ଆଜ୍ଞା ବସତି କଲେ।
ହଁ ହଁ ଆଚ୍ଛା ଆଚ୍ଛା ଆଚ୍ଛା।
ଏହି ସମୟରେ ଜଗନ୍ନାଥ ଦାସ ଜାଣିବାକୁ ପାଇଲେ ଚୈତନ୍ୟ ମହାପ୍ରଭୁ ପୁରୁଷୋତ୍ତମକୁ ଆସିଛନ୍ତି। ତେଣୁ ସେ କୁଟୀରରେ ଆଜି ଚୈତନ୍ୟଙ୍କ ନିକଟରେ ପହଞ୍ଚି ତାଙ୍କର ଭାଗବତ ଆଜି ପାଠନ ହେଲା।
ପହଞ୍ଚି ଆହା, ଦେଖିନି।
ତେଣୁ ଦିନେ ନୁହେଁ, ଅଧେ ନୁହେଁ ଆଜ୍ଞା, 7 ଦିନ ବ୍ୟାପୀ ସେଠି ଚୈତନ୍ୟଙ୍କର ଜଗନ୍ନାଥ ଦାସଙ୍କର ଭାଗବତ ପଠନ
ପାଠ ଚାଲିଲା।
ଚାଲିଛି।
ସେଇଠି ଆଜ୍ଞା ଜଗନ୍ନାଥ ଚୈତନ୍ୟ ମହାପ୍ରଭୁଙ୍କୁ କହିଲେ,
ଆଚ୍ଛା।
ଅଚେତନରୁ ସଚେତନ,
ଅଚେତନରୁ ସଚେତନ,
ଅଚେତନରୁ
ସଚେତନ, ଅଚେତନରୁ ସଚେତନ,
ତେଣୁ ହୋଇଲା ଚୈତନ୍ୟ।
ତେଣୁ ହୋଇଲା ଚୈତନ୍ୟ। ହଉ।
ତେଣୁ ଜଗନ୍ନାଥ ଦାସଙ୍କ ଠାରୁ ଏ କଥା ଶୁଣି ଚୈତନ୍ୟ ମହାପ୍ରଭୁ କହିଲେ, ଆରେ ତମେ ଆଜି ମତେ ଏତେ ବଡ କଥା ଗୋଟେ କହିଦେଲ।
ଆରେ, କହିଦେଲ।
ହଉ, ଅଚେତନରୁ ସଚେତନ, ତେଣୁ ହୋଇଲା ଚୈତନ୍ୟ।
ଆଚ୍ଛା ଆଚ୍ଛା।
ତେଣୁ ତୁମେ ମତେ ଆଜି ଚୈତନ୍ୟ ବୋଲି ପ୍ରମାଣିତ କରିବାରୁ, କିନ୍ତୁ ମୁଁ ଆଜି ତୁମକୁ ଏତେ ବଡ କଥାଟେ କହିଥିବାରୁ ଆଜିଠାରୁ ତୁମର ନାମ ଅତି ବଡି ହେଉ।
ଓହୋ, ଠିକ।
ଲକ୍ଷ୍ୟ ଦେବେ ମୋର ହେ ଜ୍ଞାନୀ ଗୁଣୀ ବିବେକୀ ମହୋଦୟ। ଏହି ସମୟରେ ଆଜ୍ଞା ପ୍ରତାପ ରୁଦ୍ର ଜାଣିବାକୁ ପାଇଲେ। ତେଣୁ ମହା ଆଜି ନୀଳାଚଳକୁ ଆସିଛନ୍ତି ଚୈତନ୍ୟ ମହାପ୍ରଭୁ। ପ୍ରତାପ ରୁଦ୍ର କଲେ କଣ? ବାବୁରେ, ରାଗଟି ଅଛି ଚୋଖୀ।
ଆଜ୍ଞା।
ଲେଖୁଛନ୍ତି କିଏ?
କିଏ?
ତେଣୁ ଆଜ୍ଞା ବାବାଜୀ ବନମାଳୀ ଦାସ କଣ ଲେଖିଲେ?
କଣ ଲେଖିଲେ ପଦେ?
ଏ ଶୁଣିଲେ ପ୍ରତାପ ରୁଦ୍ର ପୂର୍ବେ ଜାଣିଥିଲେ ସର୍ବ,
ଜାଣିଥିଲେ ସର୍ବେ,
ନୀଳାଚଳେ ଆସିଛନ୍ତି ଶ୍ରୀ ଚୈତନ୍ୟ।
ଧାର ଧାର ଲୋତକ ଆଜ୍ଞା। ପୂର୍ବରୁ ଆଜ୍ଞା ପ୍ରତାପ ରୁଦ୍ର ଜାଣିଛନ୍ତି ଚୈତନ୍ୟ ମହାପ୍ରଭୁଙ୍କ ବିଷୟରେ। ତେଣୁ ସେ ରାଜ ପୋଷାକ ପରିତ୍ୟାଜ୍ୟ କରି ଏ ସାଧାରଣ ମାନବ ରୂପକୁ ଧାରଣ କରି ଚୈତନ୍ୟ ମହାପ୍ରଭୁଙ୍କ ନିକଟରେ ପହଞ୍ଚି ତାଙ୍କୁ ପ୍ରଣାମ କରି ପାଦ ଦୁଇଟାକୁ ଆଜ୍ଞା ତାଙ୍କ କୋଳରେ ରଖି ପାଦଟି ସେବା
ଆଚ୍ଛା ଆଚ୍ଛା ସେବା କରୁଛନ୍ତି। ଆହା, ଦେଖ।
ଆଉ ଏଇ ସମୟରେ ଘଟଣା ଆଜ୍ଞା ଚୈତନ୍ୟ ମହାପ୍ରଭୁ ଙ୍କର ପାଦ ସେବା କରୁଛନ୍ତି ପ୍ରତାପ ରୁଦ୍ର।
କଣ ହେଲା? ଆଚ୍ଛା ଆଚ୍ଛା, ତେଲ ଫେଲ ଲଗଉନାହାନ୍ତି ଖାଲି।
ତେଣୁ ଲକ୍ଷ୍ୟ ଦେବେ ମୋର ହେ ଜ୍ଞାନୀ ଗୁଣୀ ବିବେକୀ ମହୋଦୟ। ତେଣୁ ଆଜ୍ଞା ତାଙ୍କର ଶାସ୍ତ୍ର ଆଲୋଚନା ହେଲା, ଭାଗବତ ପାଠନ ହେଲା। ତେଣୁ ଆଜ୍ଞା କାଳକ୍ରମେ ସନ୍ଧ୍ୟା ହେବାରୁ ପ୍ରତାପ ରୁଦ୍ର ଆଜ୍ଞା ବାଣୀକୁ ବିଶ୍ରାମ ନେଲେ। ତେଣୁ ଚୈତନ୍ୟ ମହାପ୍ରଭୁ ଆଜ୍ଞା କୁଟୀରରେ ନିଦ୍ରିତ ଅବସ୍ଥାରେ ଶୋଇଥିବା ଅବସରରେ ତେଣୁ ସେ ମହାପ୍ରଭୁଙ୍କୁ ସ୍ୱପ୍ନ ଦେଖିଲେ।
କଣ ହେଲା? ଦେଖେ।
କଣ ସ୍ୱପ୍ନ ଦେଖିଲେ?
କଣ ଦେଖିଲେ?
ତେଣୁ ମହାପ୍ରଭୁ ଭକ୍ତମାନଙ୍କ ସହିତ ତେଣୁ ଆଜ୍ଞା ନୃତ୍ୟ ଗୀତରେ ମର୍ଜି ଯାଇଛନ୍ତି।
ଚାଲିଛି ମାଉଲୁ ଆଉ ନୁହଁ।
ତେଣୁ ଚୈତନ୍ୟ ମହାପ୍ରଭୁ ଭାବ ବିହ୍ୱଳିତ ହୋଇ ଭାବା ଆଜି ବାହ୍ୟ ଜ୍ଞାନ ହରାଇ ତେଣୁ ମହୋଦଧି କୂଳରେ ପହଞ୍ଚିଗଲେ। ତେଣୁ ମହୋଦଧି କୂଳରେ ପହଞ୍ଚି ଏ ବିଶାଳ ସିନ୍ଧୁ ଜଳରାଶିକୁ ଚାହୁଁଛନ୍ତି। ସେ ବିଶାଳ ସିନ୍ଧୁ ଜଳରାଶି ମଧ୍ୟରେ ମହାପ୍ରଭୁ ଭକ୍ତମାନଙ୍କ ସହିତ ନୃତ୍ୟ କରୁଛନ୍ତି। ତେଣୁ ଆଜ୍ଞା ନିଜକୁ ଆଜ୍ଞା ସଂଯତ କରି ନ ପାରି, ନିଜକୁ ଆଜ୍ଞା ଆୟତ୍ତ ନ କରିପାରି, ଏ ଭାବ ଆଜି ଭାବ ବିହ୍ୱଳିତ ହୋଇ ଏ ଚୈତନ୍ୟ ମହାପ୍ରଭୁ ବିଶାଳ ସିନ୍ଧୁ ଜଳରାଶିକୁ ଲମ୍ଫ ଦେଲେ। ଯେତେବେଳେ ଆଜ୍ଞା ଲମ୍ଫ ଦେଇଛନ୍ତି, ଇତି ପୂର୍ବରୁ ଘଟଣାଟି ହୋଇଛି।
କଣ ହେଲା?
କଣ ହୋଇଛି?
ତେଣୁ କାଳିଆ ନାମରେ ଧୀବର ଲୀଳା ଚଳେ ତା, ଲୀଳା ଚଳେ ତା ଘର।
ନୀଳା ଚଳେ ତା ଘର।
ଆଉ ଏ ସିନ୍ଧୁ ଗର୍ଭେ ଜାଲ ଦେଇ କିଛି ମୀନ ଆଶା। ଆଉ ଲକ୍ଷ୍ୟ ଦେବେ ମୋର ହେ ଜ୍ଞାନୀ ଗୁଣୀ ବିବେକୀ ମହୋଦୟ।
ଆଜ୍ଞା ଆଜ୍ଞା ଆଜ୍ଞା।
ଏ କାଳିଆ ନାମକର ଜଣେ ଧୀବର ନୀଳାଚଳରେ ବସବାସ
ଧୀବର କରୁଥିଲେ। ଆଚ୍ଛା ଆଚ୍ଛା ଆଚ୍ଛା।
ତେଣୁ ଆଜ୍ଞା ବିଶାଳ ସିନ୍ଧୁ ଜଳରାଶିରେ ଆଜ୍ଞା ତେଣୁ ଜାଲଟିଏ ଦେଇଛି, କିଛି ମୀନ ଧରି ପରିବାର ନିର୍ବାହ
ମାଛ ଧରିବ, ବିକିବ, ଚଳିବ, ଭଲ କଥା।
ସେଦିନ ଆଜ୍ଞା କାଳିଆ ମାଝି ସିନ୍ଧୁ ଗର୍ଭରେ ପହଞ୍ଚି ଦେଖିଲେ ସେଇ ଜାଲ ମଧ୍ୟରେ ଚୈତନ୍ୟ ମହାପ୍ରଭୁ ପଡ଼ିଛନ୍ତି।
ମାଝି ଅନାରି। ଆଚ୍ଛା ଆଚ୍ଛା।
ସଂଜ୍ଞାହୀନ ଅବସ୍ଥାରେ ପଡ଼ିଛନ୍ତି।
ପଡ଼ିଛନ୍ତି। ଆଚ୍ଛା ଆଚ୍ଛା।
କାଳିଆ ମାଝି କଲେ କଣ?
କଣ କଲେ?
ଚୈତନ୍ୟ ମହାପ୍ରଭୁଙ୍କୁ ତେଣୁ ଉଦ୍ଧାର କରି ଏ ବେଳାଭୂମି ଉପରେ ଶୁଆଇ ଦେଇ ଶୁଷ୍କ ବସନରେ ଆଜି ତାଙ୍କର ସେବା ଶୁଶ୍ରୂଷା କରୁଛନ୍ତି।
କରି ବା ବା ବା।
ଏହି ସମୟରେ ଆଜ୍ଞା ଚୈତନ୍ୟ ମହାପ୍ରଭୁଙ୍କର ଦୁଇ ଜଣ ପଟ ଶିଷ୍ୟ, ଜଣେ ହେଲେ ରୂପ ଗୋସ୍ୱାମୀ ଆଉ ଜଣେ ହେଲେ ସନାତନ ଗୋସ୍ୱାମୀ।
ଗୋସ୍ୱାମୀ, ଠିକ।
ଇଏ ଚୈତନ୍ୟ ମହାପ୍ରଭୁଙ୍କର କୌଣସି ସନ୍ଧାନ ନ ପାଇବାରୁ ତେଣୁ ସିଏ ମହୋଦଧି କୂଳ ଆଡ଼କୁ ଚାଲିଛନ୍ତି ପ୍ରଭୁଙ୍କର ସନ୍ଧାନ ନିମିତ୍ତ। ତେଣୁ ମହୋଦଧି କୂଳରେ ପହଞ୍ଚି ଦେଖିଲେ ପ୍ରଭୁ ସଂଜ୍ଞାହୀନ ଅବସ୍ଥାରେ ମହୋଦଧିରେ ଶୋଇଛନ୍ତି ନା।
କଣ ଦେଖିଲେ?
ଆଉ ବଡ଼ ଭାଇ ଯେଉଁ ପ୍ରଶ୍ନ ପଚାରିଥିଲେ ତେଣୁ ଚାରି ରାମ କିଏ?
ଆଜ୍ଞା, କିଏ?
ଚାରି ରାମ କିଏ?
ଆଚ୍ଛା।
ଏ ହଳିରାମ ବଳିରାମ ଯା ନୀଳ ରାମ ଜୟ ଦେବକୀ ନନ୍ଦନ କୃଷ୍ଣ, ଦ୍ୱିତୀ କୃଷ୍ଣ, ଗୋଲୋକ ବିହାରୀ କୃଷ୍ଣ, କୃଷ୍ଣ ଦ୍ୱୈପାୟନ କୃଷ୍ଣ। ଆପଣ ଚାରି କୃଷ୍ଣର ଉତ୍ତର ପାଇଲେ। ଚାରି ରାମ କଥା କହୁଛି ଶୁଣନ୍ତୁ। ହଳିରାମ, ବଳିରାମ, ରଘୁରାମ, ପରଶୁରାମ।
ଆଜ୍ଞା, ଆଜ୍ଞା, ଠିକ।
ତେଣୁ ମୋର ଏଇଠି ବଡ଼ ଭାଇଙ୍କୁ ମୋର ପ୍ରଶ୍ନ।
ଆଜ୍ଞା।
ତାଙ୍କ ପ୍ରଶ୍ନର ତ ଆମେ ସଠିକ ଉତ୍ତର ଦେଲେ। ତେଣୁ ଆମ ତରଫରୁ ଭାଇଙ୍କୁ ମୋର ଶେଷ ପ୍ରଶ୍ନ।
ଆଚ୍ଛା।
ଇଏ ଚୈତନ୍ୟ ମହାପ୍ରଭୁଙ୍କୁ ନାମକରଣ କିଏ ଦେଇଥିଲେ?
ଦେଇଥିଲେ, ସେଇ ତ କଥା ଆଉ। ହଁ।
ଆଜ୍ଞା, ଚୈତନ୍ୟ ମହାପ୍ରଭୁ ଭାଗବତର, ଓଡ଼ିଆ ଭାଗବତର ପ୍ରତିଷ୍ଠାତା ହେଉଛନ୍ତି ଜଗନ୍ନାଥ ଦାସ। ଏ ହେଉଛନ୍ତି ସମସାମୟିକ। ଯେତେବେଳେ ଚୈତନ୍ୟ ମହାପ୍ରଭୁ ପୁରୁଷୋତ୍ତମ କ୍ଷେତ୍ରରେ ଥାଆନ୍ତି, ସେତେବେଳେ ଆଜ୍ଞା ଜଗନ୍ନାଥ ଦାସ ମଧ୍ୟ ସେ ପୁରୁଷୋତ୍ତମ କ୍ଷେତ୍ରରେ ବଡ଼ ମନ୍ଦିରରେ ଭାଗବତ ପାଠ କରନ୍ତି। ଉଭୟଙ୍କର ଆଜ୍ଞା, ଉଭୟ ହେଉଛନ୍ତି ପରମ ପ୍ରେମମୟ ଠାକୁରଙ୍କର ଭକ୍ତ। ତେଣୁକରି ଉଭୟଙ୍କ ମଧ୍ୟରେ ସମ୍ପର୍କ ଦିନକୁ ଦିନ ବଢ଼ିଲା। ଆଜ୍ଞା, ଉଭୟ ଉଭୟଙ୍କୁ ଚିହ୍ନି ପାରିଲେ। ଚୈତନ୍ୟ ମହାପ୍ରଭୁଙ୍କୁ ନାମକରଣ କରିଥିଲେ ଜଗନ୍ନାଥ ଦାସ ଏବଂ ଚୈତନ୍ୟ ମହାପ୍ରଭୁ ମଧ୍ୟ ଅତିବଡ଼ି ନାମରେ ନାମିତ କରିଥିଲେ ଜଗନ୍ନାଥ ଦାସଙ୍କୁ।
ରୂପ ଗୋସ୍ୱାମୀ, ସନାତନ ଗୋସ୍ୱାମୀ କଲେ କ'ଣ?
କଣ କଲେ?
ତେଣୁ ଆଜି ଚୈତନ୍ୟ ମହାପ୍ରଭୁଙ୍କ ନିକଟରେ ଆଜ୍ଞା ନାମ କୀର୍ତ୍ତନ କରିବାରୁ ଚୈତନ୍ୟ ମହାପ୍ରଭୁ ଧୀରେ ଧୀରେ ସଂଜ୍ଞାହୀନ ସଂଜ୍ଞା ପାଇ ଉଠିଲେ।
ହଉ ହଉ। ଆଚ୍ଛା ଆଚ୍ଛା।
ତେଣୁ ଶ୍ରୀମନ୍ଦିର ନିକଟକୁ ଚୈତନ୍ୟ ମହାପ୍ରଭୁଙ୍କୁ ନେଇଗଲେ।
ନେଇଗଲେ।
ଦିନକରେ ଘଟଣା, ଚୈତନ୍ୟ ମହାପ୍ରଭୁ କଲେ କଣ?
କଣ କଲେ?
ଭକ୍ତମାନଙ୍କ ସହିତ ନୃତ୍ୟ କରୁଛନ୍ତି। ନାମ ସଂକୀର୍ତ୍ତନ କରୁଥିବା ସମୟରେ ସଂଜ୍ଞାହୀନ ହୋଇ ପଡ଼ିଗଲେ।
ପଡ଼ିଗଲେ, ପଡ଼ିଗଲେ।
ତେଣୁ ଭକ୍ତମାନେ ଅବିଳମ୍ବେ ତାଙ୍କୁ ଗୁଣ୍ଡିଚା ମନ୍ଦିରକୁ ନେଇଗଲେ। ତେଣୁ ଗୁଣ୍ଡିଚା ମନ୍ଦିରରେ ପହଞ୍ଚି ଦେଖିଲେ ଚୈତନ୍ୟ ମହାପ୍ରଭୁ ଇହ ଜଗତରେ ଆଉ ନାହାନ୍ତି, ସବୁଦିନ ପାଇଁ ଆଜ୍ଞା ଇହ ଲୀଳା ସମ୍ବରଣ କରିଛନ୍ତି।
ଚାଲିଗଲେ।
ଲୀଳାଚଳରେ ପ୍ରଘଟ ହୋଇଗଲା। ଚୈତନ୍ୟ ମହାପ୍ରଭୁ ଆଜ୍ଞା ଆଉ ଇହ ଧାମରେ ନାହାନ୍ତି, ଦେହ ତ୍ୟାଗ କରିଛନ୍ତି। ଗୁଣ୍ଡିଚା ମନ୍ଦିରରେ ଦକ୍ଷିଣ କୋଣରେ ଏକ ସମାଧି ପ୍ରାପ୍ତ କରାଗଲା। ଏବେ ପର୍ଯ୍ୟନ୍ତ ଆଜ୍ଞା ଦେଖନ୍ତୁ, ଚୈତନ୍ୟ ମହାପ୍ରଭୁଙ୍କର ପାଦ ଚିହ୍ନ ଗୁଣ୍ଡିଚା ମନ୍ଦିରେ ଏବଂ ଶ୍ରୀମନ୍ଦିର ମଧ୍ୟ ରହିଅଛି। ଦୀନଜନ ଶରଣ ରକ୍ଷଣ ମହାବାହୁ, ଦୀନଜନ ଶରଣ ରକ୍ଷଣ ମହାବାହୁ, ଦୀନଜନ ଶରଣ ରକ୍ଷଣ ମହାବାହୁ, ଭୁଜ ଟେକି ଦିଅ ଭାରତରୁ ଦୁଃଖ ଦୂର।
ବାଦିପାଲା ପ୍ରସଙ୍ଗ ଶ୍ରୀ ଚୈତନ୍ୟ ଗାଥାମୃତ, ଏହାର ଅନ୍ତିମ ଭାଗରେ ପାଲା ପରିବେଷଣ କଲେ ଗାୟକ ପଞ୍ଚାନନ ବେହେରା। ଇଏ ଉଭୟ ଗାୟକ, ଗାୟକ ଦୋଳଗୋବିନ୍ଦ ଅଧିକାରୀ ଏବଂ ପଞ୍ଚାନନ ବେହେରା, ଇଏ ପ୍ରସଙ୍ଗକୁ ପୂର୍ଣ୍ଣାଙ୍ଗ କରିଛନ୍ତି। ତେବେ ମୋଟାମୋଟି ଯିଏ 16 ନାମ 32 ଅକ୍ଷର କଳିସନ୍ତରଣ ଉପନିଷଦର ମହାମନ୍ତ୍ରକୁ ପ୍ରଚାର କରିଛନ୍ତି, ଶେଷ ଜୀବନରେ ସିଏ ନୀଳାଚଳରେ କଟେଇଛନ୍ତି। ଏତିକି ତଥ୍ୟ ହେଉଛି ସତ୍ୟ। ଆମେ ଚୈତନ୍ୟ ମହାପ୍ରଭୁଙ୍କୁ ନିଶ୍ଚିତ ଭାବରେ ପ୍ରଣାମ କରିବା। ଶ୍ରୀମନ୍ ନବଦ୍ୱୀପ କିଶୋର ଚନ୍ଦ୍ର, ହା ନାଥ ବିଶ୍ୱମ୍ଭର ନାଗରେନ୍ଦ୍ର, ହା ଶ୍ରୀ ସଚିନନ୍ଦନ ଚିତ୍ତ ଚୌର, ପ୍ରସିଦ୍ଧ ହେ ବିଷ୍ଣୁ ପ୍ରିୟେଶ ଗୌର। ଏହିପରି ଭାବରେ ନିମାଇ ସନ୍ନ୍ୟାସ ନାଟକରେ ଚୈତନ୍ୟ ମହାପ୍ରଭୁଙ୍କୁ ସ୍ତୁତି କରାଯାଇଛି। ତେବେ ପ୍ରସଙ୍ଗ ପୂର୍ଣ୍ଣାଙ୍ଗ ହେଲା। ଆପଣମାନେ ବିଜ୍ଞ, ଅଭିଜ୍ଞ, ସୁଧୀ ଦର୍ଶକ ଏବଂ ବିଚାରକ ମଧ୍ୟ। ତେବେ ଏ ପ୍ରସଙ୍ଗରେ ଯାହା ପାଲା ପରିବେଷଣ ହେଲା ତାହା ଆପଣ ଜାଣିଲେ, ଯାହା ଛାଡ଼ିଗଲେ ତାହା ମଧ୍ୟ ଆପଣମାନେ ଜାଣିଲେ। ତେବେ ଆପଣମାନେ ଅନୁଭବୀ ଏବଂ ଠିକ୍ ଭାବରେ ଅନୁଭବ କରୁଛନ୍ତି ଏବଂ କରି ଆସୁଛନ୍ତି। ପ୍ରତୀକ୍ଷା ରଖିଥାନ୍ତୁ, ଆମେ ପୁଣି ଏକ ସୁନ୍ଦର ନୂତନ ପ୍ରସଙ୍ଗ ନେଇ ଆସୁଛୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।